ତାଙ୍କଠାରୁ ବହୁତ କିଛି ଆଶା ଅଛି କଂଗ୍ରେସ ନେତା ଏବଂ କର୍ମୀଙ୍କର। ବରମୁଣ୍ଡା ପଡ଼ିଆରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ବିମାନବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି ରାହୁଲ ଗାନ୍ଧୀଙ୍କୁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଏବଂ ତାଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାହୁଲ ଗାନ୍ଧୀଙ୍କର ଗସ୍ତ ବର୍ତ୍ତମାନ ଭୁବନେଶ୍ୱରରେ ହୋଇସାରିଛି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡାକୁ ଯିବେ ରାହୁଲ ଗାନ୍ଧୀ। ସେଠାରେ ଅଭିଭାଷଣ ମଧ୍ୟ ଦେବେ, କର୍ମୀମାନଙ୍କୁ ଅଧିକ ଅଭିଭାଷଣ ଦେବେ, ସାଧାରଣ ଜନତାଙ୍କୁ ମଧ୍ୟ ଅଭିଭାଷଣ ଦେବେ। ବିଗତ ଦିନମାନଙ୍କରେ ଯେମିତି ଭାବରେ ଚର୍ଚ୍ଚାରେ ରାହୁଲ ଗାନ୍ଧୀ ଥିଲେ, ନିଜର ଟ୍ୱିଟ୍ ମାଧ୍ୟମରେ ଚର୍ଚ୍ଚାରେ ଥିଲେ, ଓଡ଼ିଶାରେ ଯେଉଁ ସବୁ ପ୍ରସଙ୍ଗ ରହିଛି ସେସବୁ ପ୍ରସଙ୍ଗକୁ ରାହୁଲ ଗାନ୍ଧୀ ନିଜ ଅଭିଭାଷଣ ମାଧ୍ୟମରେ ସାମ୍ନାକୁ ଆଣିବେ। ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଯାହା କରାଯାଇଛି କଂଗ୍ରେସ ତରଫରୁ ବରମୁଣ୍ଡା ପଡ଼ିଆରେ, ସେ ବିଶାଳ ଆୟୋଜନରେ ନିଜେ ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରୁ ଦେଖୁଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି। ରାହୁଲଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ପହଞ୍ଚିଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କୁ ଦଳ ତରଫରୁ ଭରପୁର ସ୍ୱାଗତ କରାଯାଉଛି, ଜୋରଦାର ସ୍ୱାଗତ କରାଯାଉଛି। ରାହୁଲ ଗାନ୍ଧୀ ଯେତେବେଳେ ପହଞ୍ଚନ୍ତି, ତାଙ୍କ ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ନିଜେ ସୁରେଶ ରାଉତରାୟ ଏବଂ ଅନ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳୁଛି ଭୁବନେଶ୍ୱର ଏୟାରପୋର୍ଟରେ। ଏୟାରପୋର୍ଟ ବର୍ତ୍ତମାନ ଲୋକାରଣ୍ୟ ଏବଂ କଂଗ୍ରେସର ବିରୋଧୀ ଦଳ ନେତା ଯିଏ ଅଛନ୍ତି, କଂଗ୍ରେସର ନେତା, ଟାଣୁଆ ନେତା ରାହୁଲ ଗାନ୍ଧୀ ପହଞ୍ଚିବା ପରେ ତାଙ୍କୁ ଭରପୁର ସ୍ୱାଗତ କରାଯାଇଛି ଏବଂ ତାଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ପହଞ୍ଚି ସାରିଛନ୍ତି। ଏଠୁ ସିଧାସଳଖ ବରମୁଣ୍ଡା ପଡ଼ିଆକୁ ଯିବେ, ଯେଉଁଠାରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସେଠାରେ ସାଧାରଣ ଜନତାଙ୍କୁ ଅଭିଭାଷଣ ଦେବା ପରେ, ଉଦ୍ବୋଧନ ଦେବା ପରେ ସିଧାସଳଖ ଯିବେ, ଭୋଜନର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ କଂଗ୍ରେସ ଭବନ ଅଭିମୁଖେ ଯିବେ, ଯେଉଁଠାରେ ଅଧିକ ଆଲୋଚନା କରିବେ, ଚର୍ଚ୍ଚା କରିବେ ଦଳୀୟ ନେତା ଏବଂ କର୍ମୀଙ୍କ ସହ। ଗ୍ରାଉଣ୍ଡରେ କିପରି କଂଗ୍ରେସକୁ ଆହୁରି ମଜବୁତ କରିହେବ, ଦଳର ନେତା ଏବଂ କର୍ମୀଙ୍କ ପାଇଁ କ'ଣ ଗୁରୁମନ୍ତ୍ର ଏଥର ରଖୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ତା ଉପରେ ବର୍ତ୍ତମାନ ନଜର ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ, ଯେଉଁ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ, ରାହୁଲକୁ ବିମାନବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି। ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନବନ୍ଦର ଏବଂ ଏଠୁ ସିଧାସଳଖ ଯିବେ ବରମୁଣ୍ଡା ପଡ଼ିଆ ଅଭିମୁଖେ, ଯେଉଁଠାରେ ବିଶାଳ ଆୟୋଜନ କରାଯାଇଛି। କଂଗ୍ରେସ ବର୍ତ୍ତମାନ ସାଧାରଣ ଜନତାଙ୍କର କିପରି ପ୍ରିୟଭାଜନ ହୋଇପାରିବ, କଂଗ୍ରେସ କିପରି ହାତମୁଠାକୁ ଅଧିକ ଟାଣ କରିପାରିବ, ସେହି କ୍ରମରେ ପିସିସି ସଭାପତି ଭକ୍ତଚରଣ ଦାସ ବି ପ୍ରୟାସ କରୁଛନ୍ତି ଲଗାତାର। ଏବଂ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ନିହାତି ଗୁରୁତ୍ୱ ରଖୁଛି। କଂଗ୍ରେସ କର୍ମୀଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଗୁରୁତ୍ୱ ରଖୁଛି ଏବଂ କଂଗ୍ରେସ କର୍ମୀଙ୍କୁ ତୃଣମୂଳ ସ୍ତରରେ ଅଧିକ କିପରି ପ୍ରସଙ୍ଗ ଭିତ୍ତିକ ରାଜନୀତି କରାଯାଇପାରିବ, ଯେଉଁ ସବୁ ପ୍ରସଙ୍ଗ ବର୍ତ୍ତମାନ ବିଜେପି ପାଇଁ କିମ୍ବା ବିଜେପିକୁ ବିରୋଧ କରି ବିଜେଡି କରିପାରୁନାହିଁ, ସେହି ସବୁ ପ୍ରସଙ୍ଗକୁ ହାତେଇବାକୁ ବର୍ତ୍ତମାନ କଂଗ୍ରେସ ଯୋଜନା କରୁଛି ଏବଂ ସେହି ସବୁ ପ୍ରସଙ୍ଗ ବିଧାନସଭା ଭିତରେ ଏବଂ ବାହାରେ କିପରି ଶାଣିତ ସ୍ୱରରେ ସ୍ଥାନିତ କରାଯିବ, ତାହା ରହୁଛି ପ୍ରାଥମିକତା କଂଗ୍ରେସର। ଏବଂ ସେହି କ୍ରମରେ ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିଯିବେ ବରମୁଣ୍ଡା ପଡ଼ିଆରେ ଏବଂ ସେଠାରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ସାମ୍ନାକୁ ଆସିଥିଲା, ଯେତେବେଳେ ଆପଣ